ରାଜ୍ୟସଭା ନିର୍ବାଚନ ନେଇ ବିଜେପି ବିଧାୟକ ବାବୁ ସିଂଙ୍କର ବିସ୍ଫୋରକ ବୟାନ। ଗଣିତ ଦୃଷ୍ଟିରୁ ଦୁଇଟି ସିଟ୍ ବିଜେପିର ଏବଂ ଗୋଟିଏ ସିଟ୍ ପାଇଁ ବିଜେଡି ପାଖରେ ସଂଖ୍ୟା ଅଛି। ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନଥିଲେ ବି ସେ ସିଟ୍ ବିଜେପିକୁ ଯାଇପାରେ। ଦରକାର ପଡ଼ିଲେ ସବୁ ସିଟ୍ ମଧ୍ୟ ଯେ ବିଜେପିକୁ ନ ଯିବ, ତାହା ବି କୁହାଯାଇପାରିବ ନାହିଁ। କାରଣ ବିଜେଡି ସୁପ୍ରିମୋ ଯେଉଁଭଳି ତାଙ୍କର ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଚାଲିଛନ୍ତି, ତାଙ୍କ ଦଳର ବିଧାୟକଙ୍କ ଉପରେ ତାଙ୍କର ଆଉ ଭରସା ନାହିଁ। ତେଣୁ ତୃତୀୟ ସିଟ୍ ପାଇଁ ସଂଖ୍ୟା ଗଣିତ ଥିବା ସତ୍ତ୍ୱେ ତାଙ୍କ ଦଳର ବିଧାୟକଙ୍କ ଉପରେ ତାଙ୍କର ବିଶ୍ୱାସ ନଥିବାରୁ ସେ ସିଟ୍ ସବୁ ବିଜେପିକୁ ଯାଇପାରେ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଦେଖନ୍ତୁ, ସିଧା ଗଣିତ, ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟି ସିଟ୍ ନିଶ୍ଚିତ ଅଛି ଏବଂ ବିଜୁ ଜନତା ଦଳ ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ମୁଁ ଜାଣିନାହିଁ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ। ଯେମିତି ଭାବରେ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କଲେ, ସେଇଭଳି ଭାବେ ନବୀନ ବାବୁ କୋଉଦିନ ରାତିରେ ତାଙ୍କ ଦଳର ସବୁ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିବେ, କିଛି ତା ଦେହରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଦଳର ନେତୃତ୍ୱ, ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ସାଙ୍ଗରେ ଆଲୋଚନା କରି କିଏ ପ୍ରାର୍ଥୀ ହେବ, କିଭଳି ଭାବେ ବିଜୟର ଲକ୍ଷ୍ୟ ରହିବ, କିଭଳି ଭାବେ ରାଜ୍ୟସଭାକୁ ଜିତି ହେବ, ତାର ଗଣନା ବା ତା ଗଣିତ ସେମାନେ କରିବେ। ମୁଁ ଭାବୁଛି ଆମେ ଦୁଇଟା ତ ନିଶ୍ଚିତ ଜିତୁଛୁ, ଯୋଉଟା ଫୋର୍ଥ କ୍ୟାଣ୍ଡିଡେଟ୍ ସେଇ କଥାରେ ମଧ୍ୟ ଆଲୋଚନା କଲେ ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛି। ମୁଁ ଭାବୁଛି ଚତୁର୍ଥ ଆସନ ମଧ୍ୟ ହେଇଯାଇପାରେ।
ତ ଏ ବୟାନ ବିସ୍ଫୋରଣ ସୃଷ୍ଟି କରିଛି ଓଡ଼ିଶା ରାଜନୈତିକ ପ୍ରେକ୍ଷାପଟରେ। 4 ସିଟ୍ ଯଦି ଗଣିତ ଦୃଷ୍ଟିକୋଣରୁ ଆମେ ଦେଖିବା, ସଂଖ୍ୟା ଗଣିତ ଏହା କହୁଛି ଯେ 2 ସିଟ୍ ଭାରତୀୟ ଜନତା ପାର୍ଟି, ଗୋଟିଏ ସିଟ୍ ବିଜୁ ଜନତା ଦଳ ଏବଂ ଆର ସିଟ୍ଟି କାହା ଖାତାକୁ ଯିବ ତାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଭିତରେ ଇଏ ବୟାନ ବହୁତ ଗୁରୁତ୍ୱ ରଖୁଛି ବାବୁ ସିଂଙ୍କର। ଏବଂ ସେ କହୁଛନ୍ତି ଯେ ବିଜେଡିର ସଭାପତିଙ୍କର ଭରସା ତାଙ୍କ ଦଳର ବିଧାୟକଙ୍କ ଉପରେ ନାହିଁ ଏବଂ ଜଣଙ୍କ ପରେ ଜଣେ ବିଧାୟକଙ୍କୁ ସେ ନିଲମ୍ବନ କରିଚାଲିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଦରକାର ପଡ଼ିଲେ ଚତୁର୍ଥ ସିଟ୍ ଆମ ପାଖକୁ ଆସିବ, ଏମିତି ବି ଦରକାର ପଡ଼ିଲେ ସବୁତକ ସିଟ୍ ଭାରତୀୟ ଜନତା ପାର୍ଟିର ଖାତାକୁ ବି ପରବର୍ତ୍ତୀ ସମୟରେ ଚାଲିଯାଇପାରେ। ଇଏ କିଛି ଇଙ୍ଗିତ କରିଛନ୍ତି ବିଧାୟକ ବାବୁ ସିଂ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।